ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କିଂ ଶାଖାକୁ ଲୋକାର୍ପଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ କଟକ ଜିଲ୍ଲା ସାଲେପୁରରେ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ସେବା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଲେପୁର ବଜାରର ମାଛୁଆତିଠାରେ ଥିବା ୟୁକୋ ବ୍ୟାଙ୍କ ତରଫରୁ ଏହି ଶାଖା ଖୋଲାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ୟୁକୋ ବ୍ୟାଙ୍କର ସହ ନିର୍ଦ୍ଦେଶକ ଇସ୍ରାତ ଅଲ୍ଲୀ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଶାଖାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଙ୍କୁ ସୁବିଧା ପାଇଁ ସମସ୍ତ ସେବା ଏଠାରେ ଅତି କମ୍ ସମୟରେ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି।
यूको बैंक ED हूँ और मैं कलकत्ता से आया हूँ। यहाँ पे जो आज अब हमारे प्रधानमंत्री ने 75 यूनिट्स DBU का इनॉग्रेशन किया है। उसमें जो है हमारे मोहंती साहब यहाँ पे आए हैं, जो बहुत ही मतलब हम लोग के लिए बहुत गर्व की बात है कि वही कि प्रधानमंत्री कार्यक्रम था तो इसलिए उनको भी आना पड़ा और हमारे टुडू जो है सेंट्रल गवर्नमेंट मिनिस्टर है, वो भी आए हुए हैं। तो इस कार्यक्रम को इसलिए बनाया गया कि हम लोग जनता तक पहुँचना चाह रहे हैं। जो सरकार की मंशा है कि आप जो डिजिटल है भारत, जो भारत को जो एक सपना देख रहा है कि डिजिटल डिजिटल, तो उसमें सब लोग हम लोग नीचे लेवल, ये हम लोग जो है अगर चाहते तो सिर्फ जो है शहर, बड़े शहरों में तक के रख सकते थे कि सिर्फ भुवनेश्वर में कर देते, लेकिन छोटी छोटी जगहों पे जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसका इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके। इसीलिए यूको बैंक इसमें यहाँ वो किया है और दो दो शाखाएं हम लोगों ने आज खोली है, एक पुरी में और एक आज सालेपुर में। तो आपसे भी सबसे अनुरोध है कि इस सुविधा का लाभ उठाएं और ये 24/7 मिलेगा। इसमें जो है ऐसी मशीनें लगी हैं कि आपको उसी टाइम इंस्टेंट आपको डेबिट कार्ड भी इशू हो जाएगा। आपको जो ब्रांच जाने की ज़रूरत नहीं है कि आपको डेबिट कार्ड चाहिए है और जो भी सुविधा चाहिए है, जो कैश जमा करना है, कैश की भी मशीन लगी है, आपको कैश जमा कर सकते हैं, ATM से पैसा निकाल सकते हैं और जो भी काम करना चाहे विदाउट, और हमारे यहाँ पे लोग भी रहेंगे मदद करने के लिए और ये 24 घंटे सुविधा अवेलेबल रहेगी।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଯେମିତି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ୟା ପୂର୍ବରୁ ବି ଥିଲା ଯେ ଦେଶରେ ଯେମିତି ଜଳ ସଙ୍କଟ ହେଉଛି, ତେଣୁ ପ୍ରତ୍ୟେକ ଜିଲ୍ଲାରେ କମ୍ ସେ କମ୍ 75ଟି ଅମୃତ ସରୋବର ଆମେ ବନେଇବା। ଠିକ୍ ସେଇଭଳିଆ ଆଜି ସାରା ଭାରତବର୍ଷରେ 75ଟି ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଜି ଉଦ୍ଘାଟନ କରାଗଲା। ସେଇ କ୍ରମରେ ଓଡ଼ିଶାର କଟକର ସାଲେପୁର, ଯେଉଁଠି ଆମେ ଏଠି ଛିଡ଼ା ହେଇଛେ, ଆଜି ବିଧିବଦ୍ଧ ଭାବେ ତା'ର ଉଦ୍ଘାଟନ ହେଲା। ଏଠି ଆମେ ଦେଖୁଥିଲେ ଯେ ଯେଉଁପରି ମେସିନ୍ ସବୁ ଲାଗିଛି, ଦୁଇ ପ୍ରକାର ଜୋନ୍ରେ ଏଇଠି ଭାଗ କରାହେଇଛି ବ୍ୟାଙ୍କଟାକୁ। ଗୋଟେ ହେଉଛି ସେଲ୍ଫ ସର୍ଭିସ୍, ଆଉ ଗୋଟେ ହେଉଛି ଆମର ଯେଉଁ ଆସିଷ୍ଟାନ୍ସ ଦ୍ୱାରା ହେଇପାରିବ। ଯେଉଁ ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ଆସିଷ୍ଟାନ୍ସ ଦ୍ୱାରା ଆମେ ତା'ର ଲାଭ ନେଇପାରିବା ଏବଂ ଗୋଟେ ପଟେ ଅଛି 24 ଘଣ୍ଟା, 24 hours, 365 days ଆମେ ତା'ର ଲାଭ ନେଇପାରିବା। ମୋତେ ଲାଗୁଛି ଆଗରୁ ଯେଉଁପରି ଭାବରେ ଆମେ ବ୍ୟାଙ୍କରେ ଗୋଟେ ଟାଇମିଂରେ ନ ପହଞ୍ଚିଲେ କାମ ହୋଇପାରୁନଥିଲା, ଯେକୌଣସି କାମ, ସେ ବ୍ୟାଙ୍କ ଖାତା ଖୋଲିବାଠୁ ଆରମ୍ଭ କରି, ଡିପୋଜିଟ୍ଠୁ ଆରମ୍ଭ କରି ୱିଡ୍ର ପର୍ଯ୍ୟନ୍ତ ଯାହା ଯାହା କାମ ଆମେ କରିପାରୁନଥିଲେ ଏବଂ ସମୟ ଅତିକ୍ରାନ୍ତ ହୋଇଗଲା ପରେ ଆମେ କରିପାରୁନଥିଲେ। କିନ୍ତୁ ଆଜି ଏଇ ଯେଉଁ ବ୍ୟବସ୍ଥା ହେଉଛି ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ ସାଧାରଣ ଲୋକଟି ଯେତେବେଳେ ବି ଆସୁ, ସେ ୱିଡ୍ରୋ ବି କରିପାରିବ, ଡିପୋଜିଟ୍ ବି କରିପାରିବ, ଖାତା ଖୋଲିପାରିବ, ସବୁ ପ୍ରକାର କାମ ଯେମିତି ବ୍ୟାଙ୍କରେ ହୁଏ ସେ ପ୍ରକାର ହେବ। ହଁ, ନିଶ୍ଚିତ ରୂପ ସେ ପ୍ରଥମେ ପ୍ରଥମେ ଲୋକଙ୍କୁ ଟିକେ ଅଡ଼ୁଆ ଲାଗିବ, କିନ୍ତୁ ଆଜିକାଲି ଯେଉଁପରି ଭାବରେ ଆମେ ଯଦି କହିବା, ଛୋଟ ପିଲାମାନେ ଯେତିକି ମୋବାଇଲ ଫୋନ୍ଠୁ, କମ୍ପ୍ୟୁଟରଠୁ ଆରମ୍ଭ କରିକି ସବୁ ଇଲେକ୍ଟ୍ରୋନିକ୍ସ ଯେଉଁ କାମରେ ତାଙ୍କର ବ୍ରେନ୍ ଯେତିକି ଆଗେଇ ଯାଇଛି, ମୋତେ ଲାଗୁଛି ଏ କାମ କରିବା ପାଇଁ ଆଉ ବେଶୀ କିଛି ଅସୁବିଧା ହେବ ନାହିଁ। ଆଉ ୟା ଦ୍ୱାରା ଲୋକଙ୍କର ଯେଉଁ କଷ୍ଟ ହେଉଥିଲା, ଲାଇନ୍ ଲଗେଇକରି ଯେଉଁ କାମ କରୁଥିଲେ ବ୍ୟାଙ୍କରେ, ଆଉ ସେସବୁ ହେବ ନାହିଁ ଏବଂ ଆରାମସେ।
ଆଜ୍ଞା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର 75 ବର୍ଷ ଆମର ସ୍ୱାଧୀନତା ଦିବସକୁ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି।
ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud. ଆଉ ଏ ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ ପାଇଁକି ମୁଁ ଯାଇନି ବୁଲିକି ଦେଖୁଥିଲି, ଇଏ ସିଷ୍ଟମ୍ 24/7 କାମ କରିବ। ଏଠି ଟେକ୍ନିକାଲ ସପୋର୍ଟ ଦେବା ପାଇଁ ବି ଲୋକ ଅଛନ୍ତି। ମୁଁ ଅନୁରୋଧ କରିଛି, ଏଠି ତାଙ୍କର ଯିଏ ହେଡ଼୍ ଅଛନ୍ତି ୟୁକୋ ବ୍ୟାଙ୍କର, ତାଙ୍କୁ କହିଛି କି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରତି ବ୍ଲକରେ ଯଦି ଆମେ ଗୋଟେ ଗୋଟେ ଏମିତିଆ ଡିବିୟୁଜ୍ ଖୋଲିପାରିବା, ତାହେଲେ ସାଧାରଣ ଜନତା ୟାର ସୁବିଧା ପାଇପାରିବେ, ଯେଉଁଟାକି ବହୁତ ସାହାଯ୍ୟ କରିବ ବ୍ୟାଙ୍କିଂ ସେକ୍ଟରକୁ ଆଗକୁ ନେବା ପାଇଁ, ସେମାନଙ୍କର ବିଜନେସ୍ ମ୍ୟାଟରରେ, ସେମାନଙ୍କର ଡେଲି ଟ୍ରାଞ୍ଜାକ୍ସନ୍ସକୁ ନେଇକି, ଛୋଟରୁ ବଡ଼କୁ ନେଇକି। ଆଉ ଖାଲି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କାହିଁକି କହିବି, ସାରା ଓଡ଼ିଶାରେ I really wish, I believe ଏଇଟା ଦିନେ ସବୁ ବ୍ଲକରେ, ସବୁ ଗାଁରେ ଆଭେଲେବଲ୍ ଥିବ, ଲୋକମାନେ ଏହାର ସୁବିଧା ପାଇପାରିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।